ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଆୟୁବ 11 ତାର 14। ଯେବେ ତୁମ୍ଭ ହସ୍ତରେ ଅଧର୍ମ ଥାଏ, ତାହା ଦୂର କରିଦିଅ ଓ ଅଧର୍ମକୁ ତୁମ୍ଭ ତମ୍ବୁରେ ବାସ କରିବାକୁ ନ ଦିଅ। ପ୍ରେଜ୍ ଦ ଲର୍ଡ। ଆମମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି। ପବିତ୍ର ତାଙ୍କ ଗୃହର ଶୋଭା ଅଟେ। ଆଜିର ବାକ୍ୟରେ ସେ ଆମମାନଙ୍କୁ କହନ୍ତି, ତୁମ୍ଭ ହସ୍ତରୁ ଅଧର୍ମକୁ ଦୂର କରିଦିଅ, ପୁଣି ତୁମ୍ଭ ତମ୍ବୁ ମଧ୍ୟରେ ଅଧର୍ମକୁ ବାସ କରିବାକୁ ନ ଦିଅ। ପ୍ରେଜ୍ ଦ ଲର୍ଡ। କାରଣ ଆମମାନେ ଯଦି ଆମମାନଙ୍କ ହସ୍ତରେ ଆଉ ଆମମାନଙ୍କ ଗୃହରେ ଯଦି ସେ ଅଧର୍ମକୁ ଧରି ରଖିବା, ଆମମାନେ କେବେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇପାରିବା ନାହିଁ। ଆମମାନେ ଅଭିଶାପର ଜୀବନ କାଟିବା। ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁ ସେ ଆଶୀର୍ବାଦର ସହିତ ବଞ୍ଚୁ, ଏହା ପରମେଶ୍ୱରଙ୍କର ଇଚ୍ଛା। ତେଣୁକରି ସେ ଆଜିର ବାକ୍ୟରେ ଆମମାନଙ୍କୁ କଥା କହନ୍ତି, ତୁମ୍ଭ ହସ୍ତରୁ ଅଧର୍ମକୁ ଦୂର କରିଦିଅ, ପୁଣି ତୁମ୍ଭ ତମ୍ବୁ ମଧ୍ୟରେ ଅଧର୍ମକୁ ବାସ କରିବାକୁ ନ ଦିଅ। ଆଜି ଆମମାନେ ପରମେଶ୍ୱରଙ୍କ ବାକ୍ୟରେ ଯଦି ଦାଉଦଙ୍କୁ ଦେଖୁ, ସେ ପାପରେ ପଡ଼ିଥିଲେ, କିନ୍ତୁ ଯେତେବେଳେ ସେ ଚେତନା ପାଉଅଛନ୍ତି, ସେ ପାପକୁ ସେ ଆଉ ଧରି ରଖୁନାହାନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ସେ କହନ୍ତି, ଗୀତ ସଂହିତା 32 ତାର 5ରେ, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ପ୍ରେଜ୍ ଦ ଲର୍ଡ। ସେ ଯେତେବେଳେ ଚେତନା ପାଉଛନ୍ତି, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି ଆଉ ପରମେଶ୍ୱରଙ୍କ ଠାରେ ଆପଣା ପାପକୁ ସ୍ୱୀକାର କରୁଛନ୍ତି ଆଉ ସେ ଲୁଚାଉ ନାହାନ୍ତି, ପରମେଶ୍ୱରଙ୍କ ନିକଟରେ ଆପଣା ଅପରାଧକୁ ସ୍ୱୀକାର କରୁଛନ୍ତି ଆଉ ପରମେଶ୍ୱର ତାଙ୍କର ପାପକୁ ସେ ସମ୍ପୂର୍ଣ୍ଣ କ୍ଷମା କରୁଛନ୍ତି। ଆଉ ସେ କ୍ଷମା ପାଇଲା ପରେ ସେ କହନ୍ତି, ଗୀତ ସଂହିତା 18 ତାର 20ରୁ 28 ଯାଏ ଆମମାନେ ଯଦି ପାଠ କରିବା, ଆମମାନେ ଦେଖୁ, ସଦାପ୍ରଭୁ ମୋହର ଧର୍ମାନୁସାରେ ମୋତେ ପୁରସ୍କାର ଦେଲେ, ମୋ ହସ୍ତର ସ୍ୱଚ୍ଛ ଅନୁସାରେ ସେ ମୋତେ ଫଳ ଦେଲେ। କାରଣ ମୁଁ ସଦାପ୍ରଭୁଙ୍କ ପଥ ଧରିଅଛି ଓ ଦୁଷ୍ଟ ଭାବରେ ମୁଁ ପରମେଶ୍ୱରଙ୍କ ନିକଟରୁ ପ୍ରସ୍ଥାନ କରିନାହିଁ। ଆଉ ତାହାଙ୍କ ଶାସନ ସବୁ ମୋ ସମ୍ମୁଖରେ ଥିଲା, ପୁଣି ମୁଁ ତାହାଙ୍କ ବିଧି ସବୁ ଆପଣାଠାରୁ ଦୂର କଲି ନାହିଁ। ପ୍ରେଜ୍ ଦ ଲର୍ଡ। ସେ ଯେତେବେଳେ ଅଧର୍ମକୁ ସ୍ୱୀକାର କରୁଅଛନ୍ତି, ସେ ପବିତ୍ର ଭାବରେ ପରମେଶ୍ୱରଙ୍କ ସମ୍ମୁଖବର୍ତ୍ତୀ ହେଉଅଛନ୍ତି। ଆଉ ପରମେଶ୍ୱରଙ୍କ ଠାରେ ଯେତେବେଳେ ସେ ପବିତ୍ର ଅନୁସାରେ, ଧର୍ମ ଅନୁସାରେ ସେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ସେ ପୁରସ୍କାର ପାଉଛନ୍ତି। ଆଉ ସେ କହୁଅଛନ୍ତି, ପ୍ରଭୁ ମୋହର ହସ୍ତର ସ୍ୱଚ୍ଛ ଅନୁସାରେ ମୋତେ ଫଳ ଦେଲେ। ଆଉ କହୁଛନ୍ତି, ମୁଁ ପରମେଶ୍ୱରଙ୍କ ପଥ ଧରିଲି, ଦୁଷ୍ଟମାନଙ୍କ ପଥରୁ ମୁଁ ବିମୁଖ ହେଲି, ଆଉ ପରମେଶ୍ୱରଙ୍କର ଶାସନ ସବୁ ମୁଁ ମୋ ହୃଦୟ ମଧ୍ୟରେ ରଖିଲି। ଆଉ ସେ କହୁଛନ୍ତି, ମୁଁ ତାହାଙ୍କ ଉଦ୍ଦେଶ୍ୟରେ ସିଦ୍ଧ ଥିଲି ଓ ମୁଁ ନିଜ ଅପରାଧରୁ ଆପଣାକୁ ରକ୍ଷା କଲି। ପ୍ରେଜ୍ ଦ ଲର୍ଡ। ସେ ଆପଣା ଅଧର୍ମକୁ ସ୍ୱୀକାର କରିବା ପରେ ସେ ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଦୃଷ୍ଟିରେ ସିଦ୍ଧ କରୁଛନ୍ତି ଆଉ ସେ ଅପରାଧରୁ ଆପଣାକୁ ରକ୍ଷା କରୁଅଛନ୍ତି। ଏହେତୁ ସଦାପ୍ରଭୁ ମୋର ଧର୍ମାନୁସାରେ ଓ ତାହାଙ୍କ ଦୃଷ୍ଟିରେ ମୋ ହସ୍ତର ସ୍ୱଚ୍ଛାନୁସାରେ ମୋତେ ଫଳ ଦେଇଅଛନ୍ତି। ହାଲେଲୁୟା। ପରମେଶ୍ୱର ଆଜି ତାହାଙ୍କୁ ସେଇ ଯେତେବେଳେ ସେ ପାପକୁ ସ୍ୱୀକାର କରି ସମ୍ପୂର୍ଣ୍ଣ ସିଦ୍ଧ ହେଉଅଛନ୍ତି, ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛନ୍ତି, ପରମେଶ୍ୱର ତାଙ୍କର କର୍ମ ଅନୁସାରେ ତାହାଙ୍କୁ ଦୟା କରୁଅଛନ୍ତି। ଆଉ ପରମେଶ୍ୱର ତାହାଙ୍କୁ ତାଙ୍କର ସ୍ୱଚ୍ଛ ଅନୁସାରେ, ତାଙ୍କର ହସ୍ତର ସ୍ୱଚ୍ଛ ଅନୁସାରେ ଫଳ ଦେଉଅଛନ୍ତି। ପ୍ରେଜ୍ ଦ ଲର୍ଡ। ଦାଉଦ ଆପଣା ହସ୍ତକୁ ମଧ୍ୟ ସ୍ୱଚ୍ଛ କରୁଛନ୍ତି, ପବିତ୍ର କରୁଛନ୍ତି। ସେ ହସ୍ତ ମଧ୍ୟରେ ଯାହା ବି ଅଧର୍ମ ହେଇଥିଲା, ସେ ଅଧର୍ମକୁ ସେ ଦୂର କରୁଅଛନ୍ତି। ତେଣୁ ପରମେଶ୍ୱର ତାଙ୍କର ସେଇ ହସ୍ତର ସ୍ୱଚ୍ଛ ଅନୁସାରେ ତାହାଙ୍କୁ ଫଳ ଦେଉଅଛନ୍ତି ବୋଲି ସେ କହନ୍ତି। ନିଶ୍ଚୟ ଆଜି ଯଦି ଆମମାନଙ୍କ ହସ୍ତ ମଧ୍ୟରେ କୌଣସି ଅଧର୍ମ ରହିଛି, ଆମ ଗୃହ ମଧ୍ୟରେ କୌଣସି ଅଧର୍ମ ରହିଅଛି, ଆମମାନେ ବିଳମ୍ବ କରିବା ନାହିଁ। ଆମମାନେ ଅତି ଶୀଘ୍ର ସେଇ ଅପବିତ୍ରତାକୁ ଦୂର କରିବା, ସେ ଅଧର୍ମକୁ ଆମ ହସ୍ତରୁ, ଆମମାନଙ୍କ ଗୃହଠାରୁ ବାହାର କରିଦେବା। ତହିଁରେ ଆମମାନେ ନିଶ୍ଚୟ ପରମେଶ୍ୱରଙ୍କ ଦୃଷ୍ଟିରେ ଆଶୀର୍ବାଦ ପାଇବା। ପରମେଶ୍ୱରଙ୍କ ବାକ୍ୟ ସେ ଆୟୁବ ତାର 11ର 15ରୁ ଯଦି ଆମମାନେ ଦେଖିବା, ଏଠାରେ ଲେଖାଯାଏ, ତେବେ ତୁମ୍ଭେ ନିଶ୍ଚୟ କଳଙ୍କ ରହିତ ହୋଇ ଆପଣା ମୁଖ ଟେକିବ, ଆହୁରି ତୁମ୍ଭେ ସୁସ୍ଥିର ହେବ ଓ ଭୟ କରିବ ନାହିଁ। ତୁମ୍ଭେ ଆପଣା ଦୁଃଖ ପାସୋରି ପକାଇବ, ବହିଗଲା ଜଳତୁଲ୍ୟ ତାହା ସ୍ମରଣ କରିବ। ତୁମ୍ଭର ଜୀବନ ମଧ୍ୟାହ୍ନ ଅପେକ୍ଷା ନିର୍ମଳ ହେବ, ଅନ୍ଧକାର ଥିଲେ ହେଁ ତାହା ପ୍ରଭାତ ତୁଲ୍ୟ ହେବ। ପ୍ରେଜ୍ ଦ ଲର୍ଡ। ଏଠାରେ ଆୟୁବ ପୁସ୍ତକରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ, ଯେତେବେଳେ ଆମମାନଙ୍କ ହସ୍ତରୁ ଅଧର୍ମକୁ ଆମେ ଦୂର କରିବା, ଆମମାନଙ୍କ ଗୃହରୁ ଯେତେବେଳେ ସେ ଅଧର୍ମକୁ ବାହାର କରିଦେବା, ତାହେଲେ ଆମମାନେ କ'ଣ ହେବା? ନିଶ୍ଚୟ କଳଙ୍କ ରହିତ ହେବା। ପୁଣି ଆମମାନଙ୍କର ମୁଖ ଟେକିକି ଆମମାନେ ଚାଲିପାରିବା। ପୁଣି ଆମମାନେ ସୁସ୍ଥିର ହେବା ଆଉ ଭୟ କରିପାରିବା ନାହିଁ। ପରମେଶ୍ୱର ଆମମାନଙ୍କୁ ସବୁ ଭୟରୁ ସେ ଉଦ୍ଧାର କରିବେ। ପୁଣି ଆମମାନଙ୍କର ଦୁଃଖ ଦୂର କରିବେ। ଆଉ ପରମେଶ୍ୱର ଆମମାନଙ୍କୁ ଜୀବନ ଦେବେ। ଆଉ ଆମମାନଙ୍କୁ ସେ ମଧ୍ୟାହ୍ନ ପରି ଆମମାନଙ୍କର ଜୀବନକୁ ନିର୍ମଳ କରିବେ। ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ନିର୍ମଳ ଦେଖାଯିବା। Praise the Lord. ପୁଣି ପରମେଶ୍ୱରଙ୍କ ବାକ୍ୟ ତାର 18:19ରେ ମଧ୍ୟ କୁହେ, ପୁଣି ଭରସା ଥିବାରୁ ତୁମ୍ଭେ ନିର୍ବିଘ୍ନରେ ରହିବ, ଆହୁରି ତୁମ୍ଭେ ଆପଣା ଚତୁର୍ଦିଗ ଅନ୍ୱେଷଣ କରି ନିରାପଦରେ ବିଶ୍ରାମ କରିବ। ମଧ୍ୟ ତୁମ୍ଭେ ଶୟନ କଲେ କେହି ତୁମ୍ଭକୁ ଭୀତ କରିବ ନାହିଁ, ବରଞ୍ଚ ଅନେକ ତୁମ୍ଭ ନିକଟରେ ନିବେଦନ କରିବେ। Praise the Lord. ଆମମାନଙ୍କ ମଧ୍ୟରେ ଯଦି ଆମମାନେ ଅଧର୍ମକୁ ଦୂର କରିବା, ଆମମାନେ ଶତ୍ରୁର ଭୟରୁ ମଧ୍ୟ ଉଦ୍ଧାର ପାଇବା। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେବେ। ଆମମାନେ ନିରାପଦରେ ବାସ କରିବା। ଆମମାନଙ୍କର ଶୟନ ସମୟରେ ମଧ୍ୟ ଆମମାନେ ଭୟଭୀତ ହେବା ନାହିଁ। Praise the Lord. ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ରହିଅଛି। ଆମମାନଙ୍କ ଜୀବନରେ ସେଇ ଅଭିଶାପରୁ ମୁକ୍ତ ହେବା ପାଇଁ, ସେଇ ଅନ୍ଧକାର ଜୀବନରୁ ଉଦ୍ଧାର ପାଇବା ପାଇଁ ହେଲେ ଆମମାନଙ୍କ ଗୃହ ମଧ୍ୟରେ ଆମମାନେ ପବିତ୍ରତାକୁ ଆଣିବାକୁ ପଡ଼ିବ। ପରମେଶ୍ୱରଙ୍କ ବାକ୍ୟ ଯଦି ଆମମାନେ ସେଇ ଗୀତ ସଂହିତା 18ରେ ଦାଉଦ ପୁନର୍ବାର ଆମମାନଙ୍କୁ କହନ୍ତି, ଯଦି ଆମମାନେ ଦେଖିବା ତାର ସେଇ 27ରୁ ଯଦି ପାଠ କରିବା, କାରଣ ତୁମ୍ଭେ ଦୁଃଖୀ ଲୋକମାନଙ୍କୁ ତ୍ରାଣ କରିବ, ମାତ୍ର ଦାମ୍ଭିକ ଚକ୍ଷୁକୁ ତୁମ୍ଭେ ନତ କରିବ। 26ରୁ ପୁଣି ପଢ଼ିବା, ନିର୍ମଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ନିର୍ମଳ ଦେଖାଇବ, ଆଉ କୁଟିଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ଚତୁର ଦେଖାଇବ। ଯେଣୁ ତୁମ୍ଭେ ମୋ ପ୍ରଦୀପ ଜଳାଇବ, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରରୁ ଆଲୁଅମୟ କରିବେ। Praise the Lord. ଆଜି ପରମେଶ୍ୱରଙ୍କ ବାକ୍ୟରେ ଦାଉଦ କହନ୍ତି, ଆମମାନେ କି ପ୍ରକାର ଆମମାନଙ୍କର ଅଧର୍ମକୁ ଦୂର କରିବା। ସେ 25ରୁ କହନ୍ତି 28 ପର୍ଯ୍ୟନ୍ତ, ଆଉ ଦୟାଳୁ ପ୍ରତି ଆମମାନେ ଦୟାଳୁ ଦେଖାଇବା, ସିଦ୍ଧ ଲୋକ ପ୍ରତି ଆପଣାକୁ ସିଦ୍ଧ ଦେଖାଇବା, ନିର୍ମଳ ଲୋକ ପ୍ରତି ଆପଣାକୁ ନିର୍ମଳ ଦେଖାଇବା, କୁଟିଳ ଲୋକ ପ୍ରତି ଆପଣାକୁ ଚତୁର ଦେଖାଇବା, ଆଉ ଦୁଃଖୀ ଲୋକମାନଙ୍କର ତ୍ରାଣକୁ ଆମମାନେ ତ୍ରାଣ କରିବା, ଆଉ ଦାମ୍ଭିକ ଚକ୍ଷୁକୁ ନତ କରିବା। ଏହି ପ୍ରକାର ଉତ୍ତମ କର୍ମ ଦ୍ୱାରା ଆମମାନଙ୍କର ଜୀବନ ପବିତ୍ର ହୋଇଥାଏ। ଆମମାନଙ୍କ ଗୃହ ମଧ୍ୟରେ ଆମମାନେ ସେଇ ପବିତ୍ରତାକୁ ଆହ୍ୱାନ କରିବା, ତାହାହେଲେ ପରମେଶ୍ୱରଙ୍କର ସେଇ ପ୍ରତିଜ୍ଞାର ବାକ୍ୟ ଅନୁସାରେ ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ କଳଙ୍କହୀନ ଜୀବନ କାଟି ସମସ୍ତ ବିଷୟରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଆମମାନଙ୍କ ଜୀବନ ଏକ ନିରାପଦର ଜୀବନ ହେବ। ଆମମାନେ କୌଣସି ବିଷୟରେ ଭୀତ ହେବା ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ସର୍ବଦା ଆମମାନେ ସୁରକ୍ଷିତ ହେବା। ଆଜିର ବାକ୍ୟ ଅନୁସାରେ ଆଜି ଆମମାନେ ନିଜକୁ ପରଖିବା। ଆମ ହସ୍ତ ମଧ୍ୟରେ କି ଆମମାନଙ୍କ ଗୃହ ମଧ୍ୟରେ କୌଣସି ଯଦି ଅଧର୍ମ ରହିଅଛି, ସେ ଅଧର୍ମକୁ ଆମେ ବାହାର କରିଦେବା। ଆମ ଗୃହର ସେ ତମ୍ବୁକୁ ଆମମାନେ ପବିତ୍ରତାର ଶୋଭା ରୂପେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରକାଶ କରିବା। ତହିଁରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।